ତମକୁ ନୁହେଁ, ଏଇଠି ତୁମେ ଷ୍ଟାଇଲ ହୁଏ କାଁ କରବୁ?
ନାଇଁ ବୁଝିଲ? ଖାଲି ମକ୍ସିର ଢାଞ୍ଚା ଟିକେ ଟିକେ ଆନମା।
ମକ୍ସିର ବଂଶଧର କାରେ ତୁଇ?
ହଁ, ତ ମୁଇଁ ଯେନ୍ତା କଲେ ବି ତାର ଜ୍ୟେଷ୍ଠ ଭାଇ।
ଦମା ଦମା ଦମା। ମୋହନ ମୁରଲୀ ସୁର। ତାପରେ ବାହାମାନଙ୍କର ପ୍ରକୃତି ପହଲା ତ ଘିଟି କିନା ଘିଟି କିନା ଠିକ କହିଲୁ, ଫେର ଗୁଡ଼ାକେ ଢୁ ସେଟା ଲଗାଲେ ଇଏ ହେତି।
କିଏ କେନ ଘଟାରେ ଥିବା ବୋଲେ ଘରକେ ନାଇଁ ଯାବା।
ଓହୋ, ସୁର ପିଲା।
ଠିଙ୍ଗାଲି ହେଲୁ ଯେ କାରଖାନା ଗଲା।
ଦେଖ ତ ତୋର ସମିଆ ଗଲା।
ଦେଖ ତ ତୋର ସମିଆ ଗଲା।
क्या बात! देख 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 देख।
ବାତି ମାର ଖପ ଖପ।
ଏ ଗୋପାଳ, ତ ଡିସପ୍ଲେ ନାଇନ, ମେମୋରି ଠିକ ଅଛେ ତ? ଡିସପ୍ଲେ ନାଇନ କିନି? ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ପାଖରୁ କଳସୀ ପଡୁଛି ରେ ଖସି। ପାଦ ହେଉଛି ଅଥୟ, ମନ ହେଉଛି ଅଥୟ। ପାଦ ହେଉଛି ଅଥୟ, ମନ ହେଉଛି ଅଥୟ। ଅଥୟ ମାନେ ନା ମନା, ଏ କାହ୍ନା, ଏ କାହ୍ନା, କାହ୍ନା କାହ୍ନା। ଧନ୍ୟ ସେ କଦମ୍ବ ମୂଳ ମୟୂର ଚନ୍ଦ୍ରିକା ଚୂଳ। ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଗୌରାଙ୍ଗ ଜନମ କଥା କରିବି ଗାୟନ। ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଗୌରାଙ୍ଗ ଜନମ କଥା କରିବି ଗାୟନ। ଯୁଗେ ଯୁଗେ ଭଗବାନ ଭକତର ନାଥ, ଭକତ ମୁକତି ଲାଗି ଲୀଳା ପରକାଶ। ଭକ୍ତ ଲାଗି ବାବୁ ସେନ୍ତା ଆଜି କାଣା ହେଇଛେ? ଶତାନନ୍ଦ ମୁନି ଏବଂ ଗୌତମ ମୁନି କଥୋପକଥନ ଚାଲିଛି। କଳିଯୁଗ ଭଗବାନ କାଣା କରବେ ତୁମେ ଜାଣିଛ ବୋଲେ ଟିକେ ବୁଝେଇ ଦିଅ ବୋଲୁଛ। ହରଷରେ ଗୌତମ ଯେ ପଚାରୁଛନ୍ତି ହରି କଥା ଅତ୍ୟନ୍ତ ସରାଗେ।
ମାନଙ୍କୁ ସଂହାର କରିବେ, ଜୀବର ମୋକ୍ଷ ଗତି ହେବା। ଏଇଟା ଆଜି ଗୌତମ କହିଲେ ଶତାନନ୍ଦଙ୍କୁ। ଶତାନନ୍ଦ ବୋଲେ ମହାକ୍ରିୟା କଥା। ଭଗବାନ ଜନ୍ମ ହେବେ, ତାଙ୍କର କେନ୍ ଅବତାର ସେଟା? 10 ଅବତାର ଗୌର ଅବତାର ନାଇଁ ନ। କେତେ ଅବତାର ହେଲେ? କେନ୍ ଅବତାରଟା ହଉଛି ଗୌର ଅବତାର ବାବୁ? ଅବତାର ହଉଛି 10, 18, 24, 32। କଳିଯୁଗ ତ କଳ୍କୀ ଅବତାର, ଭଗବାନ ନୁହେଁ ହୁଅନ୍ତା। ହେଲେ ଆମେ କୀର୍ତ୍ତନିଆ ବୋଲୁଛୁ କଳିଯୁଗ ଗୌର ଅବତାର। ଗୌର ଜଣେ ମହାପୁରୁଷ, ଭଗବାନଙ୍କର ସତ୍ତା ଥିଲେ ଜଣେ ମହାପୁରୁଷ ଆସନ୍। ସେନ୍ତା ଅଛି। ଆଜି ହେଲା କାଣା, ଶତାନନ୍ଦ ମୁନିକୁ ଗୌତମ ବୁଝାଲେ, ଏଇଟା ଦ୍ୱାପର ଯୁଗର କଥା କି ନେଇକିରି ହେଇଛେ। ଶୁଣ ବୋଇଲେ କେନ୍ତା ଅଛି? ଇଆଡ଼େ ଟିକେ ଏ ପିଲେ ଏଇଟା ଗୋଟେ ଷ୍ଟାଇଲ କର୍ମା। କେନ୍ତା ଅଛି? ଏ ମୋ ରମଜାନି ନାରୀର ବିଧା ତମକୁ ନୁହେଁ, ଏଇଠି ତୁମେ ଷ୍ଟାଇଲ ହୁଏନା। ଏ ମୋ ରମଜାନି ନାରୀର ବିଧା, ଏ ଝୁମରା ଭାଙ୍ଗି ଯିବ ବେଟା। ଶୁଣିବ ବିଦୁଷ ଜ୍ଞାନ ଦେଇପାରିବୁ, ଶୁଣିବ ବିଦୁଷ ଜ୍ଞାନ ଦେଇପାରିବୁ। ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ ଦିନେ କାଁ ହେଇଛେ, ନିଧୁମରେ ନିକୁଞ୍ଜର ସନ୍ଧ୍ୟାରେ ସଚୀ ଏବଂ ଜଗନ୍ନାଥଙ୍କର ଗର୍ଭରୁ ବାବୁ ଦଶମ ଗର୍ଭରେ ଭଗବାନ ଜନ୍ମଗ୍ରହଣ କରିଛନ୍। ଧୀରେ ସମୟରେ ଯିବା, ଆମେ ଯେନୁ ଛାଡ଼ମା, ଆମର ଗୌରଘାଟର ଗାୟକ ଭାଇ ତାର ଆଗକେ ନେବେ, ସେ ଯେନୁ ଛାଡ଼ବେ ଆମେ ଆଗକେ ନେମା। ଯାହା ଜାଣିଥିବା ସବେ ସବୁଟା ଜାଣିଥିବା, ମାନେ ନୁହେଁ ସେ ଯେନ୍ ଯେନ୍ ଆଲୋଚନା ହଉଛି ଟିକେ କରବେ ବୋଲି ମୋର ଆଶା। আর ସବୁବେଳେ ଏଇଟା ମନେ ରଖିତ, ଗୋଟେ ଟିପ୍ସ ଦଉଛେ, ଯଦି ମାନବ ସିନିୟର ଆକାରରେ। ଆମେ ଓପନ ପେଣ୍ଡାରେ କରୁଛୁ, ଯେନ୍ କଥା କହୁଥିମା, ଇଟା ଫିଲ୍ମ ସୁଟିଂ ନୁହେଁ ଯେ ରିଲ୍ କାଟିଦେବେ। ଦୀର୍ଘାୟୁ ଆୟୁ ବୋଲୁଥିଲ। ହେନ ଶ୍ଲୋକଟେ ବି ପାଠ କର। ମୁଇଁ ଯେନ୍ତା କହିଥିଲି କୃଷ୍ଣ କରତି କଲ୍ୟାଣ, ଆର୍ ବି ଅଛେ ସେ ଛୁଆ ଲାଗି। ଆରେ ସକଳ ପାପ ରାଶି ଜାନ୍ତୁ ପାତା, ଆରେ ସକଳ ପାପ ରାଶି ଜାନ୍ତୁ ପାତା, ଆରେ ଯଶ କୀର୍ତ୍ତି ଦୟା ଧର୍ମ ରହୁ ଧରା ତ। ପ୍ରେମ ସେ ଧନ୍ୟବାଦ। ରାତ ବୈଠକି ଅଲଗା, ନାମ ବୈଠକି ଅଲଗା। ଶଙ୍କର ଦ୍ୱାରା ରଙ୍ଗୀନ କୀର୍ତ୍ତନ ହେତେ ସାଦା ନୁହେଁ। ଏ ପିଲେ ପିଲେ ସେଇ କାହ୍ନୁ ଆଜି ରାଧାକେ ଭୁର୍ତେଇଛନ୍, ହେନ୍ତା ଗୀତରେ ଦେମା। ତୋରଟା ଫେର କାଣା ଅଛେ ନା? ଏ ବାବା ଥାକି ଥା ଟିକେ ସିରିଆଲ ହଉଛେ। ଏ ପିଲେ କାହ୍ନୁ ଡାକି ଦେସି ନିଶା ରାତି, ନିଶା ରାତି ରେ ମା ଦୁଲୁ ଛାତି। ଆରେ ତାହାକେ ତ ନୁରି ନୁରି କାହିଁଛେ ଗରଜୁଛେ ମେଘ ଅଧା ରାତିରେ ମା ଦୁଲୁ ଛାତି। ଏ ପିଲା ମୋହନ ମୁଁ ଓ
ଖାଲି ଗାଲେ ବାବୁ ତୁମ ନା ପଣା ନା ବୁଝିଲ।
କା କରବୁ?
ଖାଲି ମକ୍ସିର ଢାଞ୍ଚା ଟିକେ ଟିକେ ଆନମା।
ମକ୍ସିରର ବଂଶଧର କାରେ ତୁଇ?
ହଁ ତ ମୁଇଁ ଯେନ୍ତା କଲେ ବି ତାର ଜ୍ୟେଷ୍ଠ ଭାଇ।
ଦମା ଦମା ଦମା। ମୋହନ ମୁରଲି ସୁର। ତାପରେ ବାହାମାନଙ୍କର ପ୍ରକୃତି ପହଲା ତ ଘିଟି କିନା ଘିଟି କିନା ଠିକ କହିଲୁ, ଫେର ଗୁଡ଼ାକେ ଢୁ ସେଟା ଲଗାଲେ ଇଏ ହେତି।
କିଏ କେନ ଭଟାର ଥିବା ବୋଲେ
ଓ ମୋହନ ମୁରଲୀ ସୁର ଏ ପିଲା ଅନେକ ଭକ୍ତ କଳାର ସମ୍ମାନ ରକ୍ଷା କରି କିଛି ଭାରତୀୟ ମୁଦ୍ରା ଦେଇଛନ୍। ଆମେ କାଇଁ ଆଶୀର୍ବାଦ ଦେବା। ସେଇ ମଙ୍ଗଳମୟୀ ମା, ସେଇ ମଙ୍ଗଳମୟ ଭଗବାନ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ବୋଲେ ପ୍ରେମ ସେନନ୍ଦ ଦେବା। ଗୋଟେ ସମ୍ବଲପୁରୀରେ ଦେବ ବୋଲଛନ୍।
ଯେ ତାଳର ମାତ୍ରା କାହାକୁ କହନ୍ତି?
କାହାକୁ କହନ୍ତି? ଓ ଯେନ୍ତା ଆମର ଆକାର ହର୍ଷଇକାର ଦୀର୍ଘଇକାର ହର୍ଷଉକାର ଯେନ୍ତା ଯେ ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନକେ ମାତ୍ରା, ସେନ୍ତା ମୃଦୁଙ୍ଗ ଆର୍ ତାଲ ଦି ଯେନ୍ ମାତ୍ରା ଅଛି, 4 ମାତ୍ରା, 8 ମାତ୍ରା, 16 ମାତ୍ରା ଯେନ୍ ବଲସନ୍, ଏଟା କାହାକେ କହେସନ୍? ମୁଇଁ ତ ନାଇଁ ବଜାବାର ଖୋଲୁବା, ମୁଇଁ ଯେନ୍ଥିଲେ ତ କହେମି। ଏ ପିଲା କୃଷ୍ଣ ରସରେ ଯାଇଛେ। ନାଇଁ ଗୋ, ରାମାୟଣରୁ ଗୋଟେ ସମ୍ବଲପୁରୀଟେ ଦେମା। ହଁ, ରାମନବମୀ ମାନେ ଏଟା ମହୋତ୍ସବ ଚାଲିଥିଲା, କାଲି କବରାପାଲି ନାଚୁଥିଲା। ହଁ, ଚୈତ ମାସ ଯାଇଛେ, ତଥାପି ଚାଲିଛେ। ଆଜି ହନୁମାନ ସୀତା ଠାପ କରି ଯାଇଛେ। ଅଶୋକ ବନକେ ଧ୍ୱଂସ କରିଛେ, ରାବଣର ପୁଅକେ ମାରିଛେ। ଯେତେବେଳେ ମାରିଛେ ଖବର ପାଇଛେ ରାବଣ, ଇନ୍ଦ୍ରଜିତକେ ପଠେଇଛେ। ଇନ୍ଦ୍ରଜିତ ଆଇଲା କହେଲା, ଏବେ ଚୋର ବୋଲା ହନୁମାନକେ, ତୁଇ ଫଳମୂଳ ଚୁରେଇକିରି ଖାଉଛୁ। ହନୁମାନ ବୋଲା, ମୁଇଁ ଚୋର ନୁହେଁ, ମୁଇଁ ତ ଫଳମୂଳ ଚୁରେଇକିରି ଖାଉଛେ, ତୋର ବୁଆ ପରେ ମାଝି ଚୁରେଇଛେ, ସୀତାକେ ଧରି ଯାଇଛେ ଲଙ୍କାଧିପତି ହେଇକିରି, ତୋର ବା ହଉଛେ ବଡ଼ ଚୋର। ସେନ ହନୁମାନ আর ଇନ୍ଦ୍ରଜିତ କଥା ହଉଛନ୍, ସମ୍ବଲପୁରୀ କଥା ହଉଛନ୍। ସମ୍ବଲପୁରୀ କଥା ହେଇଥିଲେ କାଁ ଖାଲି ଲେଖା ହେନ୍ତା ଅଛି। ସୁର ପିଲା
ଆରେ ଟିଙ୍ଗାଲି ହେଲୁ ଯେ କାରକାନା ଗଲା।
ହବ ସୁର ପିଲା
ଟିଙ୍ଗାଲି ହେଲୁ ଯେ କାରକାନା ଗଲା।
ଦେଖ ତ ତୋର ସମିଆ ଗଲା।
ଦେଖ ତ ତୋର ସମିଆ ଗଲା।
क्या बात! देख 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 देख।
ବାତି ମର ଖୋପ ଖୋପ।
ହବ ସୁର ପିଲା। ଆରେ ଦେଖ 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 ଦେଖ।